ଏକ୍ଜାମକୁ କ୍ରାକ୍ କରିବା କେଉଁ ମାନେ ଇଏର କଥା ବି ନୁହଁ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଦିନକୁ ତ ପରିଶ୍ରମ ତ କରିବାକୁ ପଡ଼ିବ, କାହିଁକିନା ଏତେ ବଡ଼ ଗୋଟେ ଏକ୍ଜାମ୍ ଯେହେତୁ, ଆଉ ସବୁରେ ମାନେ ଏମିତିରେ ତ ଗୋଟେ ଟିଚର୍ ଯାହା ବି ହେଲେ ଗୋଟେ ସବଜେକ୍ଟ ହିଁ ପଢ଼ାଏ, କିନ୍ତୁ ଗୋଟେ ପିଲାକୁ ମାନେ ଏକ୍ଜାମ୍ ଦେବାକୁ ହେଲେ ନିହାତି 6ଟା, 5ଟା, 6ଟା ସବଜେକ୍ଟକୁ କଭର୍ କରିବାକୁ ପଡ଼େ। ସେଥିପାଇଁ ତ କରିବାକୁ ତ ପଡ଼ିବ ପରିଶ୍ରମ, ନ କଲେ ଆଉ। ହଁ, ସଫଳତାର ଶ୍ରେୟ ତ ଏମିତିରେ ମୁଁ ଫାଷ୍ଟ ପ୍ୟାରେଣ୍ଟସ୍କୁ ଦେବି, ଦେନ୍ thank you କହିବି ଆମର ଟିଚର୍ସମାନଙ୍କୁ, ଯେଉଁମାନେ କି ଆମକୁ ଏତେ ପଢ଼େଇଛନ୍ତି, ଆଉ ଦେନ୍ ଆମର ଚେୟାରମ୍ୟାନ୍ ସାର୍ଙ୍କୁ ଦେବି, ଆଉ ରିଲେଟିଭ୍ସମାନଙ୍କୁ ଆଉ ଫ୍ରେଣ୍ଡସ୍ମାନଙ୍କୁ, କାହିଁକିନା ଯେଉଁ ପାଠଟା ଆମେ ଟିଚର୍ମାନଙ୍କ ଠାରୁ ବୁଝି ନପାରୁ, ସେଇ ପାଠଟା ଫ୍ରେଣ୍ଡସ୍ ମାନେ ହିଁ ଭଲସେ ବୁଝେଇଥାନ୍ତି। ତାଙ୍କୁ ବି thank you କହିବାକୁ ଚାହିଁବି। ବଡ଼ ହେଲେ ମୁଁ ଫାଷ୍ଟ ତ +2ଟା କମ୍ପ୍ଲିଟ୍ କରିବି, +2 science, then +2 science ପରେ ଦେନ୍ ଅଛି ନିଟ୍ ଏକ୍ଜାମ୍। ନିଟ୍ଟା କ୍ଲିୟର୍ କଲା ପରେ ଦେନ୍ ତାପରେ ଡକ୍ଟର, MBBS, ଏସବୁ ଲାଇନ୍ରେ, ପ୍ରଫେସନାଲ୍ ଲାଇନ୍, ଏସବୁ ଲାଇନ୍ରେ ଯିବାର ଇଚ୍ଛା ଅଛି।
ଆଗକୁ ଯେଉଁ ପିଲାମାନେ ଆସିବେ, ଦଶମ ପରୀକ୍ଷା ଦେବେ, କ'ଣ ଟିପ୍ସ ଦେବେ? କେମିତି ପରିଶ୍ରମ କରିବେ, କ'ଣ କଲେ ସଫଳତା ପାଇବେ?
ହଁ, ପରିଶ୍ରମ ତ କରିବାକୁ ପଡ଼ିବ, ଆଉ ମାନେ ନିହାତି ତ 8ରୁ 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ, ଆଉ ସବୁ ସବଜେକ୍ଟ ବି କଭର୍ କରିବାକୁ ପଡ଼ିବ ନା, not only କି ଖାଲି ମ୍ୟାଥ୍ରେ ଧ୍ୟାନ ଦେବା କି ଓନ୍ଲି ଏଇଟା କରିଦେଲେ ସେଇଟା ହେଇଯିବ, ସେମିତି ଆଉ ସବୁ।
ଆମର ଏଭଳି ଆମର ଏ ରୁରାଲ୍ ଏରିଆରେ ଏଭଳି ଗୋଟେ ସ୍କୁଲ ଯେହେତୁ ଖୋଲିଛି, ଆମ ପିଲା ଫାଷ୍ଟ ବ୍ୟାଚ୍ ପଢ଼ିଥିଲେ, ମୋ ଝିଅ ସେକେଣ୍ଡ ପୋଜିସନ୍ରେ ଅଛି, ମୁଁ ବହୁତ ଖୁସି ଅଛି। ମୁଁ ତ ପରିଶ୍ରମ ସେ ଯାହା ଆଗରୁ ଛୋଟବେଳୁ ଯାହା ପଢ଼ୁଥିଲା, ସେତେବେଳେ ମୁଁ ତାକୁ ଯାହା ଗାଇଡ଼ାନ୍ସ ଦେଉଥିଲି। ତାପରେ 10thରୁ ଆମେ ତାଙ୍କୁ ସେଇ ସ୍କୁଲର ହଷ୍ଟେଲରେ ଛାଡ଼ି ଦେଇଥିଲୁ। ସେଠି ଟିଚର୍ସ ମାନେ ଭଲସେ ଗାଇଡ଼ାନ୍ସ କରିଦେଇଥିଲେ, ଆଉ ସେଥିପାଇଁ ସେ ଆଜି ସେକେଣ୍ଡ ପୋଜିସନ୍।
ହଁ ଆଜ୍ଞା, ବହୁତ ଖୁସି ଲାଗୁଛି, କାରଣ ଗ୍ରାମାଞ୍ଚଳରେ ଗୋଟେ ସ୍କୁଲରେ ପିଲାମାନେ ପାଠ ପଢ଼ିକି ଯଦି ଏତେ ମାର୍କ ରଖିକି ପିଲା ପାଠ ପଢ଼ିପାରିଲେ, ଆଉ ଯଦି ତାଙ୍କୁ ବାହାର ଜାଗାରେ ସେଇଭଳିଆ କୋଚିଂ ଦିଆ ହେଇକି ପିଲା ପାଠ ପଢ଼ା ହେଇଥାନ୍ତା, ତାହେଲେ ତ ସେ ପିଲା ବେଶୀ ମାର୍କ ଆଉ ରଖିପାରିଥାନ୍ତେ। ଲକ୍ଷ୍ୟ ଏଇ ଡକ୍ଟର ହେବା ପାଇଁ ଆମେ ଇଚ୍ଛା ରଖିଛୁ।